ଈଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଠିକ୍ ସମୟରେ ଠିକ୍ ଜାଗାରେ ସେ ମୋତେ ପହଞ୍ଚେଇ ଦେଇଛନ୍ତି। ଅନେକ ବେଳେ ବାହାରେ ଠିଆ ହେଇ ମୁଁ ସବୁ କଥା ଶୁଣୁଥିଲି। ଇଚ୍ଛା କରିଥିଲେ ସାମ୍ନାକୁ ଆସି ଏ ଘଟଣାର ପୂର୍ଣ୍ଣଚ୍ଛେଦ ପକେଇ ପାରିଥାନ୍ତି, ହେଲେ ସେମିତି ମୁଁ ଚାହିଁଲିନି। ଶେଷ ପର୍ଯ୍ୟନ୍ତ ସବୁ ଦେଖିବାକୁ ଭାରି ଇଚ୍ଛା ହେଲା।
ସମୁଦି, ଆପଣ ଆସିଲେଣି ମାନେ?
ମୁଁ ଆସିନଥିଲେ ମୋ ଝିଅକୁ ସାଙ୍ଗରେ ନେଇଥାନ୍ତା କିଏ? ଆପଣଙ୍କୁ ଆଉ ଗୋଟେ ବାପା ଭାବି ମୋ ଝିଅକୁ ଆପଣଙ୍କ ଘରକୁ ବୋହୂ କରି ପଠେଇଥିଲି, ହେଲେ ଆପଣ ସେଇ ଚିରାଚରିତ ଶ୍ୱଶୁର କେମିତି ହେଇଗଲେ?
ମୋର ଭୁଲ ହେଇଯାଇଛି ସମୁଦି, ଭୁଲ ହେଇଯାଇଛି।
ନା, ଆପଣଙ୍କର କିଛି ଭୁଲ ନାହିଁ। ସବୁ ଭୁଲ ହଉଛି ମୋ ଝିଅର, ଆଉ ଯୋଉଥିପାଇଁ ବାହାଘର ଏତେ ଦିନ ପରେ ବି ଏ ଘରେ ମୁଁ ପାଦ ଦେଇନଥିଲି। ଆଉ ଆଜି ଯେତେବେଳେ ସେଇ ଟିକିକ ଭୁଲ ପାଇଁ ମୋ ଝିଅର ସଂସାରଟା ଭାଙ୍ଗିଗଲା, ସେ ଭୁଲକୁ ମୁଁ ଆଉ ଗୋପନ ରଖିବାକୁ ଚାହେଁନି।
ଆଉ ପୁଣି କି ଗୋପନ କଥା?
ନାଗର ପ୍ରକୃତରେ ମୋର ପାଳିତ ପୁତ୍ର। ମୁଁ ତାକୁ ଅନୁଗୁଳରେ ଥିବା ନାଗେଶ୍ୱର ମନ୍ଦିର ବେଢ଼ାରୁ ପାଇଥିଲି, ଆଉ ତାକୁ କୋଳକୁ ନେଇ ଘରକୁ ଆସି ପୁଅର ସ୍ୱୀକୃତି ଦେଇ ତା ନାଁ ରଖିଥିଲି ନାଗେଶ୍ୱର। ହେଲେ ମୋର ଦୁର୍ଭାଗ୍ୟ, ତାକୁ କୋଳକୁ ନେଲା ପରେ ମୋ ସ୍ତ୍ରୀଙ୍କ ଗର୍ଭରୁ ଦୁଇଟି ପିଲା ଜନ୍ମ ହେଲେ, ବିକ୍ରମ ଆଉ ଆରତୀ। ଆଉ ନାଗର ପୁଅରୁ ଚାକର ପାଲଟିଗଲା। ଆଉ ବେଳକୁ ବେଳ ମୋ ପୁଅ ବିକ୍ରମର ଅତ୍ୟାଚାର ନାଗର ଉପରେ ବଢ଼ି ଚାଲିଲା। ଆଉ ଏସବୁ ଦେଖି ସହି ନପାରି ସେ ଘରୁ ଚାଲିଯିବାକୁ ମୁଁ ତାକୁ ପରାମର୍ଶ ଦେଇଥିଲି, ସେ ମୋ କଥା ରଖିଲାନି। ମୁଁ ମରିଗଲା ପରେ ମୋ ଜୁଇରେ ଖଣ୍ଡେ କାଠ ପକେଇବା ପାଇଁ ସେ ଘରେ ପଡ଼ି ରହିବାକୁ ମୋତେ ସେ ଅଳି କଲା। ଆଉ ମୋ ଝିଅ ଆରତୀ ତାକୁ ବଡ଼ ଭାଇର ସ୍ନେହ ସମ୍ମାନ ଦଉଥିଲା, ଆଉ ସେଇ ସ୍ନେହ ଭଲ ପାଇବା ଆନ୍ତରିକତାକୁ ନେଇ ମୋ ଝିଅ ଆରତୀ ନାଗରକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଗଲା।
ତାହେଲେ ମୋ ସହିତ ବାହା ଦଉଥିଲେ କ'ଣ ପାଇଁ କି?
ଆଗରୁ ଜାଣିଥିଲେ ବାହାଘର କରିନଥାନ୍ତି। ଏ ଘଟଣା ଜାଣିବା ପୂର୍ବରୁ ଏ ଘରେ ଏ ପ୍ରସ୍ତାବ ମୁଁ ସ୍ଥିର କରିସାରିଥିଲି। ଆଉ ସେଇ ସ୍ଥିରତାକୁ ନେଇ ମୋ ଝିଅ ଆଖିରୁ ଲୁହ ଗଡ଼ଉଥିଲା ବେଳେ ନାଗର ନିଜକୁ ଅଯୋଗ୍ୟ ବୋଲି ତାକୁ ବୁଝାଉଥିଲା। ଆଉ ଏ ଘଟଣାଟା ମୋ ପୁଅ ବିକ୍ରମ ଆଖିରେ ପଡ଼ିଗଲା। ସେଦିନ ରାତିରେ ସେ ନାଗରକୁ ବହୁତ ପିଟିଲା, ଆଉ ସେ ଘରୁ ଚାଲିଯିବା ପାଇଁ ସେ ଜିଦ୍ କଲା। ନାଗର ମଧ୍ୟ ମୋ ମାନ ସମ୍ମାନକୁ ବଜାୟ ରଖିବା ପାଇଁ ସେ ଘରୁ ଚାଲିଯିବା ପାଇଁ ମୋତେ ଅଳି କଲା। ଆଉ ମୁଁ ବି ମଧ୍ୟ ପରିସ୍ଥିତିକୁ ଲକ୍ଷ୍ୟ କରି ନାଗର ନିରାପତ୍ତା ଦୃଷ୍ଟିକୁ ଆଖି ଆଗେ ରଖି ତା ହାତରେ ଲକ୍ଷେ ଟଙ୍କା ଦେଇ ସେ ଘରୁ ମୁଁ ସେଦିନ ବିଦା କରିଦେଇଥିଲି।
ତା ମାନେ ଯୋଉ ଲକ୍ଷେ ଟଙ୍କାରେ ବାପା ଅପରେସନ ହେଲେ, ସେ ଟଙ୍କା ନାଗର ଆପଣଙ୍କ ପାଖରୁ ଆଣିଥିଲା?
ଆଉ ଯେତେବେଳେ ମୁଁ ଜାଣିଲି ନାଗର ଆସି ଏ ଘରେ ଆଶ୍ରୟ ନେଇଛି, ତାକୁ ଆସି ଦେଖା କରିବାକୁ ମୁଁ ଲଜ୍ଜା ବୋଧ କଲି। ହେଲେ ମୁଁ ଏତିକି ଜୋର ଦେଇ କହିବି ଆଜ୍ଞା, ସେ ପର୍ଯ୍ୟନ୍ତ ମୋ ଝିଅ ଆରତୀ ତା ପ୍ରେମରେ କଳଙ୍କ ଲଗେଇ ନଥିଲା କି ନାଗର ଏ ଘରେ ଆଶ୍ରୟ ନେବା ପରେ ମୋ ଝିଅ ତା ଚରିତ୍ରରେ କଳଙ୍କ ଲଗେଇଲା ଭଳିଆ କାମ କରିଥିବ, ଏକଥା କିଏ କହିଲେ ବି ମୁଁ ତା ବିଶ୍ୱାସ କରିବିନି।
ଆଉ ବାକି ରହିଲା ନାଗରର 3 ମାସିଆ ଚୁକ୍ତି ବିବାହ। ଆଜି ତ ଏଠି ସବୁ କଥା ଆଲୋଚନା ହଉଛି, ସେ କଥାକୁ ମୁଁ ଗୋପନ ରଖିବି କାହିଁକି? ବିକ୍ରମ ଆଉ କାମିନୀର ଏକ ପ୍ରକାର ବାହାଘର ସ୍ଥିର ହୋଇଥିଲା ବେଳେ ସେ ଘରକୁ ଯିବା ଆସିବାରେ ନାଗର ସହିତ ମୋ ପରିଚୟ ଥିଲା। ଦିବାକର ବାବୁଙ୍କ ଘରୁ ଆସିଲା ପରେ ମୁଁ ତାକୁ ମୋ ଘରେ ରହିବାର ପ୍ରସ୍ତାବ ଦେଇଥିଲି, ହେଲେ ସେ ରାଜି ହେଲାନି।
କିନ୍ତୁ ନାଗରକୁ ଆପଣ ଆପଣଙ୍କ ଝିଅ ସହିତ ବାହା ଦେଲେ କାହିଁକି?
ମୋ ଝିଅ କାମିନୀ ହେଉଛି ଗୋଟେ ଉଆଁସୀ କନ୍ୟା। ଜ୍ୟୋତିଷ କହିଥିଲେ ତାର ବିଧବା ଯୋଗ ରହିଛି। ମୋ ଝିଅ ଯଦି ତା ମନପସନ୍ଦର ପାତ୍ରକୁ ନେଇ ସଂସାର କରିବାକୁ ଚାହେଁ, ତାହେଲେ 3 ମାସ ପାଇଁ ଜଣକୁ ବିବାହ କରି ସେ ଦୋଷ କାଟିବାକୁ ପଡ଼ିବ। ମୋ ଝିଅର ସୁଖ ଭବିଷ୍ୟତ କଥା ଚିନ୍ତା କରି ମୁଁ ବି ଜଣେ 3 ମାସିଆ ଜ୍ୱାଇଁର ଅନୁସନ୍ଧାନରେ ଥିଲି।
କିନ୍ତୁ ନାଗରକୁ ଆପଣ ପାଇଲେ କେମିତି?
ଲକ୍ଷେ ଟଙ୍କା ଲାଞ୍ଚ ଦେବାର ଅସମର୍ଥ ବିରାଜର ଚାକିରି ପାଇଁ ପ୍ରତିବନ୍ଧକ ସାଜିଲା। ଏ ଘରର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ପୂର୍ବ ପରିଚୟ ଖାତିରେ ନାଗର ଯାଇ ପହଞ୍ଚିଲା ମୋ ପାଖରେ।
ତା ମାନେ ମତେ ଚାକିରି ଦେବା ପ୍ରତିବଦଳରେ
ସିଏ ଯେତେବେଳେ ଘର ପାଇଁ ତା ଜୀବନ ଦେବାକୁ ପ୍ରସ୍ତୁତ ବୋଲି କହିଲା, ମୁଁ ମଧ୍ୟ ଆଉ ଲୋଭ ସମ୍ବରଣ କରିପାରିଲିନି। ବିନା ଶାରୀରିକ ସମ୍ପର୍କରେ ମୋ ଝିଅକୁ 3 ମାସ ପାଇଁ ବିବାହ କରିବାର ମୋର ସର୍ତ୍ତ ରଖିଲି। ସେ ମଧ୍ୟ ହସି ହସି ମୋ କଥା ରାଜି ହେଇଗଲା।
ହେ ଭଗବାନ, ଯାହାଙ୍କ ପାଇଁ ମୁଁ ଚାକିରି ପାଇଛି ତାଙ୍କୁ ମୁଁ ଯେ କି କଦର୍ଯ୍ୟ ବ୍ୟବହାର କରିଛି। ଛି, ଠିକ ମୋ ମଣିଷ ପଣିଆକୁ।
ପଙ୍କଜ ବାବୁ, ଆପଣଙ୍କୁ ମୁଁ ପଦିଏ କଥା କହିବି, ଆପଣଙ୍କର ଏମିତି କିଛି ଯୋଗ୍ୟତା ନଥିଲା ମୋ ଝିଅକୁ ଆପଣଙ୍କର ସ୍ତ୍ରୀ ଭାବରେ ପାଇବା ପାଇଁ। କେବଳ ଖାନଦାନୀ ରକ୍ତରେ ଆକର୍ଷଣରେ ଆକର୍ଷିତ ହୋଇ ମୋ ଝିଅକୁ ଆପଣଙ୍କ ଘରକୁ ବୋହୂ କରି ପଠେଇଥିଲି। ଆପଣ ନାଗର ଓ ଆପଣଙ୍କ ଭିତରେ ଫରକ କ'ଣ ଜାଣିବାକୁ ଚାହୁଁଥିଲେ ନା? ତେବେ ଶୁଣନ୍ତୁ, ଭଲ ପାଇବାକୁ ସନ୍ଦେହ କରି ଆପଣ ମୋ ଝିଅକୁ କଳଙ୍କିନୀର ଆଖ୍ୟା ଦେଇ ତା ହାତରୁ ଶଙ୍ଖା ଭାଙ୍ଗିଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ। ହେଲେ ବାହାଘରର ଏତେ ଦିନ ପରେ ସ୍ୱାମୀ ସ୍ତ୍ରୀର ଆବଦ୍ଧ ଭିତରେ ମୋ ଅପବିତ୍ର ଝିଅକୁ ଗ୍ରହଣ କରିବାରେ ନାଗର ଟିକିଏ ବି କୁଣ୍ଠାବୋଧ କରିବନି।
ମୋର ଭୁଲ ହେଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ।
ମୁଁ କ୍ଷମା କରିଦେଲେ ଆପଣଙ୍କ ବୈବାହିକ ଜୀବନ ତ ଯୋଡ଼ି ହେଇଯିବନି। ମୋର ଆପଣ ଆରତୀକୁ
ବାସ୍, ଆଉ କିଛି କହିବା ଦରକାର ନାହିଁ। ପ୍ରଥମେ ମୋ ନାଗର ଭାଇ ମତେ ମିଳିଯିବା ଦରକାର, ତାପରେ ଆଉ ଯୋଉ ସବୁ କଥା।
ଭାଉଜ, ପ୍ଲିଜ। ଭାଉଜ ପ୍ଲିଜ, ମୋ କଥା ଟିକେ ଶୁଣ। କଣ ହେଇଛି?
କୁଆଡ଼େ ଗଲା ସେ? ସେ ତ ବାବୁଙ୍କ ଘରୁ କେତେବେଳେ ଚୁକ୍ତି ଶେଷ କରି ଆସି ସାରିଲାଣି, ହେଲେ ସେ କୁଆଡ଼େ ଗଲା? ତାକୁ ମୁଁ ଏବେ ପାଇବି କୋଉଠୁ?
ନାଗର ତମେ କାହିଁ କହୁଛ?
ନାଗର ହଉଛି ମୋ ପୁଅ, ଯାହାକୁ ମୁଁ ଅନ୍ତ ଭରି ଜନ୍ମ ଦେଇଥିଲି।
କଣ କହିଲ? ନାଗର ତମ ପୁଅ? ତାହେଲେ ତମେ ତାକୁ ଏମିତି ଅସହାୟ ଭାବେ ପକେଇ ଦେଇଥିଲ କାହିଁକି?
ପରିସ୍ଥିତି, ବାହା ନ ହେବା ପୂର୍ବରୁ ମୁଁ ତାକୁ ଗର୍ଭଧାରଣ କରି ଜନ୍ମ ଦେଇଥିଲି ବୋଲି ଲୋକ ଲଜ୍ଜା ପାଇଁ ମୁଁ ତାକୁ ନାଗେଶ୍ୱର ମନ୍ଦିର ବେଳାରେ ଶୁଆଇ ଦେଇ ଆସିଥିଲି।
ତାହେଲେ ନାଗରର ବାପ କିଏ? ଆରେ ଚୁପ୍ ରହିଲ କାହିଁକି? ତମେ ଯେତେବେଳେ କହୁଛ ନାଗରର ମା ବୋଲି, ତା ବାପ କିଏ ଆମର ନିହାତି ଜାଣିବା ଦରକାର। କୁହ, ନାଗରର ବାପ କିଏ?
ନାଗର ଭାଇଙ୍କ ବାପାକୁ ମୁଁ ଜାଣି ସାରିଛି ବାପା, ହେଲେ ମୋ ମୁହଁରୁ ଶୁଣିବା ଅପେକ୍ଷା ସେ ତାଙ୍କ ମୁହଁରୁ କହିଦେବାଟା ସୁନ୍ଦର ଆଉ ଉଚିତ ମନେ କରୁଛି।
ଭାଉଜ,
ମୁଁ ମଧ୍ୟ ନାଗର ଭାଇଙ୍କ ବାପାଙ୍କୁ ଚିହ୍ନି ସାରିଛି, ହେଲେ ପରିସ୍ଥିତି ତାଙ୍କ ମୁହଁକୁ ବନ୍ଦ ରଖିଛି। କିନ୍ତୁ ମୋ ମତରେ ତାଙ୍କର ଚୁପ୍ ରହିବାଟା ଆଉ ଠିକ୍ ନୁହଁ।
ସନ୍ଧ୍ୟା, ତୁ ବି।
ନିର୍ମଳା ବାବୁ, ଆପଣ ଜାଣିଛନ୍ତି ସେ ବ୍ୟକ୍ତି ଜଣକ କିଏ?
ହଁ, କିନ୍ତୁ ବିମଳା ଆଜି ମୋ ପାଖରେ ପରିଚୟ ଦେଇଛି ନାଗର ତା ପୁଅ ବୋଲି, ହେଲେ ତା ବାପା କିଏ ମତେ କହିନି।
ତାହେଲେ କିଏ କହିବ? କିଏ କହିବ ନାଗରର ବାପ କିଏ?
କିଏ ତା ବାପା?
ମୁଁ ହଉଛି ସେଇ ଅପରାଧୀ ସଦାଶିବ ରାଉତ, ନାଗରର ପ୍ରକୃତ ବାପା ମୁଁ।